ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ମନମୋହନ ଭେଟିବାର କାର୍ଯ୍ୟକ୍ରମ ଅଛି। ସେହିପରି ବିଜେପି ସୂତ୍ରରୁ ଯାହା ସୋର୍ସରୁ ଖବର ମିଳୁଛି, ମନମୋହନ ଦିଲ୍ଲୀରେ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ରାଜ୍ୟସଭା ସାଂସଦ ଆପଣ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଏକଥା ଆଲୋଚନା ହେଉଛି। ଦିଲ୍ଲୀରେ ଦେବାଶିଷ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଉପସ୍ଥିତ ରହିପାରନ୍ତି ମନମୋହନ। ସେପଟେ ପୂର୍ବରୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏପଟେ ମନମୋହନଙ୍କ ଗସ୍ତକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମନମୋହନଙ୍କ ଏହି ଗସ୍ତ ସମୟରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ୟା ଭିତରେ ବିଜେପି 10ରୁ ଅଧିକ ବିଧାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦେବାଶିଷ ସାମନ୍ତରାୟ କୁହାଯାଉଛି ଆଉ କିଛି ସମୟ ପରେ ସାମିଲ ହୋଇପାରନ୍ତି ଭାରତୀୟ ଜନତା ପାର୍ଟିରେ। ତେଣୁ ମିଶ୍ରଣ ପର୍ବରେ ସାମିଲ ହୋଇପାରନ୍ତି ନିଜେ ମନମୋହନ ସାମଲ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏପଟେ ମନମୋହନ ସାମଲ ମଧ୍ୟ ଯାଉଛନ୍ତି। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କହିପାରିବା। ଦୁଷ୍ମନ୍ତ ଅଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏପଟେ ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି, ଅର୍ଥାତ୍ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମର ଆଭାସ ମିଳୁଛି ଏବଂ ମିଶ୍ରଣ ପର୍ବକୁ ନେଇକି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ବେଶ ଚର୍ଚ୍ଚିତ, କାରଣ ଆଜି ଦିନ ତମାମ ଆପଣ ଦେଖିଥିବେ ଯୋଉ ଘଟଣାକୁ ନେଇ ବା ଯୋଉ ରାଜନୈତିକ ମୋଡକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କାରଣ ଦେବାଶିଷ ସାମନ୍ତରାୟ ବିଜେଡି ଛାଡିଛନ୍ତି ଏବଂ ବିଜେଡି ଛାଡିବା ପରେ ଚର୍ଚ୍ଚା ହେଉଛି ଯେ ସେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ଯୋଗ ଦେଇପାରନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ। ତେଣୁ ଏଭଳି ସମୟରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଗୋଟେ ବଡ ଚର୍ଚ୍ଚା ହେଉଛି ହୁଏତ ସନ୍ଧ୍ୟାରେ ଗୋଟେ ବଡ ମିଶ୍ରଣ ପର୍ବ ହବ ଏବଂ ସେଇ ମିଶ୍ରଣ ପର୍ବରେ ନିଜେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୁଏତ ଦେବାଶିଷ ସାମନ୍ତରାୟ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଏ ନେଇ ଦିଆଯାଇ ନାହିଁ, କିନ୍ତୁ ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଭିତିରି ଯାହା ସୂଚନା ରହିଛି ଯେ ମନମୋହନ ସାମଲ ଏଇ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଯଦି ଆମେ କହିବା ମନମୋହନ ସାମଲ ଏବଂ ବିଜେପିର ଅନ୍ୟ ଶୀର୍ଷ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏ ମିଶ୍ରଣ ପର୍ବ ହେବ। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ଏ ମନମୋହନ ସାମଲଙ୍କର ଏଇ ଦିଲ୍ଲୀ ଗସ୍ତ, କାରଣ ପୂର୍ବରୁ ଆପଣ ଜାଣିଥିବେ ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର 10ରୁ ଅଧିକ ବିଧାୟକ ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ତେଣୁ ଅନେକ କିଛି ଘଟଣା ଘଟିବା ପାଇଁ ଯାଉଛି ଆଗକୁ। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ପୁରା କରିବା ପାଇଁ ଯାଉଛି ଏବଂ ଏହି କ୍ରମରେ ଯେତେବେଳେ ମୋହନ ମନମୋହନ ଦିଲ୍ଲୀରେ ଅଛନ୍ତି, ତେଣୁ ଆଉ ଗୋଟିଏ ବି ବଡ ଚର୍ଚ୍ଚା ହେଉଛି, ଯେହେତୁ ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଉଭୟ ମୋହନ ଏବଂ ମନମୋହନ ଭେଟିବାର କାର୍ଯ୍ୟକ୍ରମ ରହିଛି, ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି। କିନ୍ତୁ ବଡ କଥା ହଉଛି ରାଜ୍ୟ ରାଜନୀତିରେ ଆଜି ଯୋଉ ଚର୍ଚ୍ଚା ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଯୋଉ କାର୍ଯ୍ୟାଳୟ ରହିଛି, ଦିଲ୍ଲୀ କାର୍ଯ୍ୟାଳୟ, କେନ୍ଦ୍ରୀୟ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ଉଭୟ ମୋହନ ମନମୋହନଙ୍କ ଉପସ୍ଥିତିରେ ଏବଂ ଯାହା ଚର୍ଚ୍ଚା ହଉଛି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଉପସ୍ଥିତ ରହିବେ, ସମସ୍ତଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଯୋଗ ଦେଇପାରନ୍ତି। ସେଇ କ୍ରମରେ ହିଁ ମନମୋହନ ସାମଲ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଦିନ ବେଳୁ ପ୍ରାୟ ଅପରାହ୍ନ ପରଠୁ ହିଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ଟିକେ ବିଳମ୍ବ ହଉଥିଲା, କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଦରବାରରେ ହଲଚଲ ଆରମ୍ଭ ହୋଇଯାଇଛି ଓଡ଼ିଶା ରାଜନୀତିକୁ ନେଇ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ତ ୟାର ଭିତରେ ଆମେ ହୁଏତ ମନମୋହନ ସାମଲ ପହଞ୍ଚିବା ପରେ ଦୁଷ୍ମନ୍ତ ଆମେ କହିପାରିବା କି ବିଧିବଦ୍ଧ ଭାବରେ ଯେଉଁ ଚର୍ଚ୍ଚା ଲାଗି ରହିଛି ଦେବାଶିଷ ସାମନ୍ତରାୟ ପଦ୍ମ ଧରିପାରନ୍ତି ଏବଂ ଏ ଯେଉଁ ମିଶ୍ରଣ, ବଡ଼ ମିଶ୍ରଣ ପର୍ବ ଦିଲ୍ଲୀରେ ଅନୁଷ୍ଠିତ ହେଉଛି, ତ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିପାରନ୍ତି।
ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ଜଣେ ବଡ ରାଜନେତା, ତିନି ତିନି ଥର ବିଧାୟକ ଏବଂ ବିଜୁ ଜନତା ଦଳର ଜଣେ ଭେଟରାନ କହିଲେ ଅତ୍ୟୁକ୍ତି ହେବନି, ରାଜ୍ୟସଭା ସାଂସଦ ରହିଛନ୍ତି ଏବଂ ରାଜ୍ୟ ରାଜନୀତିରେ ବିଶେଷ କରି କୋଷ୍ଟାଲ ବେଲ୍ଟ ରାଜନୀତିରେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ତାଙ୍କର ଦବଦବା ରହିଛି। ଅତୀତରେ ନବୀନ ବାବୁଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ ନବୀନ ବାବୁଙ୍କର ଅନେକ ନିଷ୍ପତ୍ତିରେ, ବିଜୁ ଜନତା ଦଳର ଅନେକ ନିଷ୍ପତ୍ତିରେ। ତେଣୁ ଏଭଳି ଜଣେ ବଡ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୋହନ ମନମୋହନ ଅନେକ କିଛି ନିଷ୍ପତ୍ତି ନେଉଛନ୍ତି ଓଡ଼ିଶା ରାଜନୀତିରେ ବା ଭାରତୀୟ ଜନତା ପାର୍ଟି ରାଜନୀତିରେ। ମୋହନ ମନମୋହନ ଯୋଡି ସରକାର କୁହନ୍ତୁ, ସଂଗଠନ କୁହନ୍ତୁ, ଯେତେବେଳେ ସାଂଗଠନିକ ସ୍ତରରେ ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ତେଣୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କେନ୍ଦ୍ରୀୟ ରାଜନେତାମାନେ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଯେହେତୁ ଆଗକୁ ଯଦି ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ଯୋଗ ଦେଉଛନ୍ତି, ତାଙ୍କର ଦାୟିତ୍ୱ କଣ ରହିବ ଏବଂ ବିଶେଷ କରି ଯେହେତୁ ରାଜ୍ୟ ନେତୃବୃନ୍ଦଙ୍କ ସହିତ ସେ ମିଶି କାମ କରିବେ, ତେଣୁ ଏଭଳି ସମୟରେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମିଶ୍ରଣ ପର୍ବ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ମିଶ୍ରଣ ପର୍ବ ହବ ଦିଲ୍ଲୀ ଦରବାରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି। କିନ୍ତୁ ଯାହା ସୂଚନା ରହିଛି, ସମୟ ବା ଯୋଉ ଥିଲା ମଧ୍ୟାହ୍ନରେ ଅପରାହ୍ନରେ ହେଇପାରେ, ତାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ରହିଛି, ସନ୍ଧ୍ୟାରେ ମିଶ୍ରଣ ପର୍ବ ହେଇପାରେ। ତେଣୁ ଏଭଳି ସମୟରେ ଓଡ଼ିଶା ରାଜନୀତିର ପୁରାପୁରି ଫୋକସ ବର୍ତ୍ତମାନ ଦିଲ୍ଲୀ ଦରବାର ରହିଛି, ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ରହିଛି। ଯେହେତୁ ମନମୋହନ ଦିଲ୍ଲୀରେ ଏବଂ ନିଜେ ବିଜୁ ଜନତା ଦଳ ଇସ୍ତଫା ଦେଇ ସୋସିଆଲ ମିଡିଆରେ ଅବଗତ କରିସାରିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଛନ୍ତି କାହିଁକି ସେ ବିଜୁ ଜନତା ଦଳ ଛାଡୁଛନ୍ତି। ଏବଂ ଗତକାଲି ଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ବିଜୁ ଜନତା ଦଳର ଆଉ ଗୋଟିଏ ୱିକେଟ ପଡିବ ରାଜ୍ୟସଭାରେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି ରହିଛି, ଅତୀତରେ ମଧ୍ୟ ଯେତେବେଳେ ଅପରେସନ ଲୋଟସ୍ ରାଜ୍ୟସଭାରେ କରିଥିଲେ, ମମତା ମହାନ୍ତ ଇସ୍ତଫା ଦେଲେ ଏବଂ ବିଜୁ ଜନତା ଦଳରୁ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିରୁ ପୁନଃ ରାଜ୍ୟସଭା ଗଲେ। ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖିବା ପାଇଁ ମିଳିଲା। ଚର୍ଚ୍ଚା ହଉଛି ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଇ ସମାନ ଫର୍ମୁଲାକୁ ଆପଣେଇପାରେ। ଆଉ ସେଇ କ୍ରମରେ ହିଁ ବର୍ତ୍ତମାନର ଷ୍ଟ୍ରାଟେଜି ଦେଖନ୍ତୁ ପୁରାପୁରି ସମାନ। ଆପଣ ମମତା ମହାନ୍ତଙ୍କ କ୍ଷେତ୍ର ଯଦି କଥା କହିବା, ଆପଣ ଯଦି କହିବେ ସୁଜିତ କୁମାରଙ୍କ କ୍ଷେତ୍ରରେ ଯାହା ଯାହା ଦେଖିବା ପାଇଁ ମିଳିଥିଲା, ଯେଉଁ ଯେଉଁ ପର୍ଯ୍ୟାୟରେ ସେ ମିଶିଥିଲେ, ଏବଂ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର। ଅର୍ଥାତ୍ ପୂର୍ବ ଯୋଉ ପଟ୍ଟଚିତ୍ର ଥିଲା ବା ପୂର୍ବର ଯୋଉ କଥା ଚିତ୍ର ଥିଲା, ଯୋଉ ସ୍କ୍ରିନ୍ ପ୍ଲେ ଥିଲା, ସେଇ ନାଟ୍ୟ ରୂପ ଭଳି ମନେ ହଉଛି ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ। ବିଜୁ ଜନତା ଦଳ ପ୍ରଥମେ ଚର୍ଚ୍ଚା ହେବା, ବିଜୁ ଜନତା ଦଳରୁ ଇସ୍ତଫା ଦେବା, ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଯୋଉ ଚର୍ଚ୍ଚା ଲାଗି ରହିଛି, ବର୍ତ୍ତମାନ ଦିଲ୍ଲୀ ଦରବାର ଅଭିମୁଖେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟର ଶୀର୍ଷ ନେତାମାନେ ଯିବା। ତେଣୁ ଏ ସବୁ ଜିନିଷକୁ ଯଦି ଆମେ ଦେଖିବା କ୍ରୋନୋଲୋଜିକାଲି, ଗୋଟିଏ ଗୋଟିଏ ଜିନିଷ, ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ିବା, ତାହେଲେ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଶୀର୍ଷ ନେତାଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଯୋଗ ଦେଇପାରନ୍ତି ଭାରତୀୟ ଜନତା ପାର୍ଟିରେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆମେ କହିପାରିବା କଟକରୁ ଉପକୂଳ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଓଲଟ ପାଲଟ ହୋଇଛି ଦେବାଶିଷ ସାମନ୍ତରାୟ। ଏବଂ ଏକଥା ଯେତେବେଳେ ଦଳ ଛାଡ଼ିଛନ୍ତି ବିଜେଡି ଛାଡ଼ି ଏବଂ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ମଧ୍ୟ ଆଉ କିଛି ସମୟ ପରେ ହୋଇପାରନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି। ରାଜନୀତିର ପାଣିପାଗ କେତେବେଳେ ବଦଳିବ ଦୁଶ୍ମନ, ତାହା କେବେ କେହି କହିପାରିବେ ନାହିଁ। ଏବଂ ବିଶେଷ କରିକି ଆମେ ଦେଖୁଥିଲୁ ଅନେକ ପୋଷ୍ଟ ଆସୁଥିଲା, ଅନେକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ମାସ ହେବ ବିଜେଡିକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ ସାମନ୍ତରାୟ। ଏବଂ ନିର୍ବାଚନ ଆମେ ଦେଖୁଛୁ ବିଜୟ ପରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଜଣକ ପରେ ଯେମିତି ମମତା ମହାନ୍ତଙ୍କ କଥା କହୁଥିଲେ, ସୁଜିତ କୁମାରଙ୍କ କଥା, ଦେବାଶିଷ ସାମନ୍ତରାୟ, ବିଜେଡିର ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି। ଗୋଟେ ପଟେ ଦିଲ୍ଲୀ ଦରବାରରେ ବର୍ତ୍ତମାନ ଶକ୍ତ ହେଉଛି, ପାୱାର ବଢୁଛି ଭାରତୀୟ ଜନତା ପାର୍ଟିର, ଏବଂ ଅନ୍ୟପଟେ ବିଜୁ ଜନତା ଦଳକୁ ଗୋଟେ ଝଟକା ଲାଗୁଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ବା ଯୋଉ ଦିଗ ଆଡକୁ ଇସାରା କରୁଛନ୍ତି, ଅତୀତରେ ବିଜୁ ଜନତା ଦଳର ଗୋଟେ ବଡ ଷ୍ଟ୍ରେନ୍ଥ ଥିଲା ଦିଲ୍ଲୀ ଦରବାରରେ। ଆପଣ ଜାଣିଥିବେ ଯେ 21ରୁ 20 ଲୋକସଭା ସାଂସଦ ଜିତିବାର ମଧ୍ୟ ନଜିର ରହିଛି ବିଜୁ ଜନତା ଦଳ। ଏବଂ ସଂସଦ କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ସବୁଠି ନିଜର ଷ୍ଟ୍ରେନ୍ଥ ଅର୍ଥାତ୍ 30 ସାଂସଦଙ୍କର ଉପସ୍ଥିତି ମଧ୍ୟ ରହିବାର ନଜିର ରହିଛି ବିଜୁ ଜନତା ଦଳର। ତେଣୁ ଯେତେବେଳେ ସେଇ ସଂଖ୍ୟା ଧୀରେ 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 ଖସୁଛି ଏବଂ ବିଶେଷ କରି 24 ନିର୍ବାଚନ ପରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ ଖସି ଚାଲିଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର, କ୍ଷମା କରିବେ, ବିଜୁ ଜନତା ଦଳର ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ ଖସି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ବୃଦ୍ଧି ହେଉଛି। ବଡ କଥା, ଆପଣ ଜାଣିଥିବେ ଯେ ରାଜନୀତି ଆଉ କୂଟନୀତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅତୀତରେ ନବୀନ ବାବୁ ସେଇ ଷ୍ଟ୍ରାଟେଜିକୁ ଆପଣାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ମାଧ୍ୟମରେ ଗୋଟିଏ ପଟେ ରାଜନୀତି କରୁଛି, ଆଉ ଗୋଟିଏ ପଟେ କୂଟନୀତି ମାଧ୍ୟମରେ ଗୋଟି ଚାଳନା କରୁଛି। କିଭଳି ଭାବରେ ରାଜ୍ୟସଭାରେ ସଂଖ୍ୟା ବଢିବ ଭାରତୀୟ ଜନତା ପାର୍ଟିର ଏବଂ ବିଶେଷ କରି ଓଡ଼ିଶାରେ।
ଓଡ଼ିଶା ଯଦି କଥା କହିବା, ତାହେଲେ ବର୍ତ୍ତମାନ ଓଡ଼ିଶାରେ 20 ଲୋକସଭା ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଜଣେ କଂଗ୍ରେସ। ଏବଂ ରାଜ୍ୟସଭାରେ ଆପଣ ଭଲ ଭାବରେ ଜାଣିଥିବେ, ଯେମିତିକି ମମତା ମହାନ୍ତଙ୍କ କଥା କହିବା, ପୂର୍ବରୁ ଯେମିତି ଯାଇଥିଲେ ସେମାନେ ବିଜୁ ଜନତା ଦଳ ଛାଡି, ସୁଜିତ କୁମାର ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ରାଜ୍ୟସଭାକୁ ଯାଇଥିଲେ। ସଂଖ୍ୟା ବଢୁଛି ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ଯଦିଓ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି, ମନମୋହନ ସାମଲ, ସୁଜିତ କୁମାର ଏବଂ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ। ସଂଖ୍ୟା ବର୍ତ୍ତମାନ ଧୀରେ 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 ଗୋଟିଏ ଗୋଟିଏ ଷ୍ଟେପ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ବଢୁଛି। ଇଏ ଗୋଟେ ବଡ ଷ୍ଟ୍ରାଟେଜି। ଆପଣ ଯଦି ଗତ 2 ବର୍ଷର ଷ୍ଟ୍ରାଟେଜିକୁ ଫଲୋ କରିବେ, ଭାରତୀୟ ଜନତା ପାର୍ଟିର ଯଦି ତାର କାୟା ମେଲେଇବାର ଯୋଉ ଷ୍ଟ୍ରାଟେଜି ବା ରଣନୀତିକୁ ଦେଖିବେ, ତାହେଲେ ଧୀରେ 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 ଗୋଟିଏ ଗୋଟିଏ ଷ୍ଟେପ ବଢୁଛି ଏବଂ ବିଜୁ ଜନତା ଦଳ ସେଇ କ୍ରମରେ ସଂଖ୍ୟା ତାର ଖସି ଖସି ଚାଲିଛି। ଭାରତୀୟ ଜନତା ପାର୍ଟିର ବଢୁଛି ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳର ସଂଖ୍ୟା ଖସିବା ତାହା ଚିନ୍ତାଜନକ।
ଗୋଟିଏ କଥା, ଯଦି ଦେବାଶିଷ ସାମନ୍ତରାୟ ଆଉ କିଛି ସମୟ ପରେ ପଦ୍ମ ଶିବିରରେ ସାମିଲ ହେଉଛନ୍ତି ଦୁଷ୍ମନ୍ତ, ତାର ଗୋଟେ ପ୍ରଭାବ କେବଳ କଟକ ସହରରେ ସୀମିତ ରହିବନି। କଟକ କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ପାରାଦୀପ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ବିଜେଡିର ପୋଖତ ସଂଗଠକ ଭାବରେ ଜଣାଶୁଣା ଦେବାଶିଷ ନିଜର ସହିତ ନିଜର ଗୋଟେ ବଡ଼ ଭୋଟ ବ୍ୟାଙ୍କ କର୍ମୀ ବାହିନୀକୁ ମଧ୍ୟ ବିଜେପି ଆଡ଼କୁ ଟାଣି ନେଇଯିବେ, ଏ କଥା ମଧ୍ୟ ସ୍ପେକୁଲେସନ କରାଯାଉଛି। ଏବଂ